ଆଜି ଯେଉଁ ରହିଥିଲା ମୁଖ୍ୟ ସମୀକ୍ଷା ବୈଠକ, ଯାହାକି ଇଲେକ୍ସନ୍ ବେଳେ ଆମର ତ୍ରୁଟି କ'ଣ ହେଇଥିଲା ଆଉ ସଫଳ କ'ଣ ହେଇଥିଲା, ଦୁଇଟା ମଧ୍ୟ ଆଲୋଚନା କରାଗଲା। ତା ସହିତ ଆମର ରେକ୍ଟିଫାଇ କେମିତି ତ୍ରୁଟି, ସୁସଂଗଠନ ଆହୁରି କେମିତି କରିବା କଟକ ସଦରରେ, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ମଧ୍ୟ ଏ ଏକ ପ୍ରକଳ୍ପ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରିବା, ଯାହାକି ଆଜି ସମସ୍ତେ ଇଲେକ୍ସନ୍ ପରେ ଏକାଠି ହେଇନଥିଲେ, ଆଜି ମଧ୍ୟ ଏକାଠି ହେଲେ ସାଙ୍ଗଠନିକ ଭାବରେ ଫାଷ୍ଟ ମିଟିଂ, ଯାହାକି ସମସ୍ତଙ୍କୁ ଧନ୍ୟବାଦ। ଆମର ସାଧାରଣ ସମ୍ପାଦକ ମଧ୍ୟ ରାଜ୍ୟରୁ ଯୋଗଦାନ କରିଥିଲେ, ଜିଲ୍ଲା ସଭାପତି ଯୋଗଦାନ କରିଥିଲେ। ଆଉ ଏଇ ଉତ୍ସବ ଏଇ 2-3 ଘଣ୍ଟା ବି ଚାଲିଥିଲା। ସମସ୍ତଙ୍କର ଇଣ୍ଟରାକ୍ସନ୍ ଥିଲା, ସମସ୍ତେ ବି ମଧ୍ୟ ମାନେ ଭ୍ୟୁ ରଖିଥିଲେ କେମିତି ଆଗକୁ ଆହୁରି ମଧ୍ୟ ଚ୍ୟାଲେଞ୍ଜିଂକୁ ଟ୍ୟାକେଲ୍ କରିବା, ସେ ଉପରେ ଆଲୋଚନା ହେଇଥିଲା।
ସଂଗଠନ ସୁଦୃଢ଼ ପାଇଁ
ଲୋକଙ୍କର ଯେଉଁ ଆଶା ଆକାଂକ୍ଷା।
ନିଶ୍ଚୟ ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ଯେଉଁ ରହିଛି, ଆପଣ କେନ୍ଦ୍ରରେ ବହୁତ କୋଅପରେସନରେ ଚାଲିଛି। ଆପଣ ଦେଖିଥିବେ କେନ୍ଦ୍ର ଯୋଜନା ଯାହା ଆସୁଛି ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ ହେଉଛି। ଲକ୍ଷପତି ଦିଦି ଲାଷ୍ଟ ବର୍ଷେ ହେଲା ପେଣ୍ଡିଂ ଥିଲା, ଏବେ ଲାଗୁ ହେଇଗଲା ସେ ଯୋଜନା। SHG group ମାନେ, ମହିଳାମାନେ, ମା' ମାନେ କିପରି ଲକ୍ଷପତି ଦିଦି ହେବେ, ସେ ଟାର୍ଗେଟ୍ ମଧ୍ୟ ଅଛି। ମୁଁ ଆଜି ଷ୍ଟାଣ୍ଡିଂ କମିଟି ମିଟିଂରେ ଡିସ୍କସନ୍ ବି ଥିଲା, ଓମେନ୍ସ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ବି ମିଶନ ଶକ୍ତିରେ ମଧ୍ୟ ଆଲୋଚନା ହେଇଥିଲା। ଆମର ଟାର୍ଗେଟ୍ ଅଛି ସେ କେମିତି 60 ଲାକ୍ସ ଆମର କେମିତି ଓମେନ୍ସ ମାନେ, SHG group ମାନେ କିପରି ଲକ୍ଷପତି ଦିଦି ହେବେ, ସେଇ ଉପରେ କାର୍ଯ୍ୟକ୍ରମ ଜାରି ହେଇଗଲାଣି। ଆଉ ଦେଖନ୍ତୁ, କେନ୍ଦ୍ର କାହିଁ ସରକାର ବନିଲା ଓଡ଼ିଶାରେ, ସେ ତ କେନ୍ଦ୍ର ତ ଆମର, ଆଉ ଆମେ ଯାହା ମାଗିବୁ ତ ଦେବେ, ସେଥିରେ ତ କିଛି ନାହିଁ। କାହିଁକି ନା
ଗୋଟେ କଥା ହେଇଛି, କର୍ମୀ ଦେଖୁଛନ୍ତି ଆପଣ?
କେନ୍ଦ୍ର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଗାମୀ ଦିଗରେ, ଯାହାକି କଟକ ସଦରରେ ଭାରତୀୟ ଜନତା ପାର୍ଟିର ବିଧାୟକ ନଥିଲେ ଲାଷ୍ଟ 20-25 ବର୍ଷ ହେବ, ଏବେ ଆସିଛି ଭାରତୀୟ ଜନତା ପାର୍ଟି, ଏଠାରେ ସରକାର ମଧ୍ୟ କରିଛି। ବହୁତ କର୍ମୀମାନେ ଉତ୍ସାହିତ, ବହୁତ ମଧ୍ୟ ତାଙ୍କର ସମାଜ ପାଇଁ କରିବା ପାଇଁ ମଧ୍ୟ ଆଶା ଅଛନ୍ତି। ନିଶ୍ଚୟ ତାଙ୍କ ସହିତ କୋଅପରେସନ୍ କରି ଆଗକୁ କାମ କାର୍ଯ୍ୟକ୍ରମ ଚାଲୁ ରହିବ।
ଉତ୍କଳ ବିକାଶ ପରିଷଦ।
ସାମାଜିକ ସଂଗଠନ, ପ୍ରତି ସାମାଜିକ, ଖାଲି ଉତ୍କଳ ବିକାଶ ନାହିଁ, କଟକ ସହିତ ଯେତିକି ସାମାଜିକ ସଂଗଠନ ରହିଲା ତାଙ୍କ ସହିତ ମିଶି କାମ କରିବୁ।